Arundhati Jewellers presents ଆଜିର ଖବର।
ଜନ୍ମମାଟିରେ ମହାମହିମଙ୍କୁ ଭବ୍ୟ ସ୍ୱାଗତ। ପ୍ରତିକୂଳ ପାଗ ଯୋଗୁଁ 2 ଘଣ୍ଟା ବିଳମ୍ବରେ ପହଞ୍ଚିଲେ। କଲାଇକୁଣ୍ଡା ଏୟାରବେସ୍ରୁ ସଡ଼କ ପଥରେ ଆସିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ଆସିବେ ପ୍ରଧାନମନ୍ତ୍ରୀ। ରାଇରଙ୍ଗପୁରରେ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରେସିଡେଣ୍ଟ ଏବଂ ପିଏମ୍। ରାଜ୍ୟକୁ ମିଳିବ 47,600 କୋଟିର ପ୍ରକଳ୍ପ। ଆଇପିଏସ୍ ଗଙ୍ଗୱାରକୁ ନିଲମ୍ବନ ପରେ ସାଂଘାତିକ ଅଭିଯୋଗ ଆଣିଲେ ସୌମ୍ୟଙ୍କ ପରିବାର। କହିଲେ, ଜିମ୍ ପାର୍ଟନରସିପ୍ ପାଇଁ ପ୍ରି ପ୍ଲାନ୍ଡ ମର୍ଡର। ଗତବର୍ଷ ଅପହରଣ ମାମଲାକୁ ଚାପି ଦେଇଥିଲେ। ଏଡିଜି ବୋଥ୍ରାଙ୍କ ତଦନ୍ତ ରିପୋର୍ଟ ଆଧାରରେ ଗଙ୍ଗୱାରଙ୍କ ଉପରେ ଆକ୍ସନ। ଘରେ ନିୟୋଜିତ କରିଥିଲେ 8 ଜିଆରପି କର୍ମଚାରୀ। ସ୍ଥଗିତ ରହିଲା ସୁଇଜରଲ୍ୟାଣ୍ଡ ଶାନ୍ତି ଆଲୋଚନା। ଲେବାନନ ଉପରେ ଆକ୍ରମଣ ରୋକିବାର ନାଁ ନେଉନି ଇସ୍ରାଏଲ। ବୁଝାମଣାକୁ ସମ୍ମାନ ନଦେଲେ ଆଲୋଚନା ଅସମ୍ଭବ କହିଲା ଇରାନ। ଜେଡି ଭାନ୍ସଙ୍କ ସୁଇଜରଲ୍ୟାଣ୍ଡ ଗସ୍ତ ସ୍ଥଗିତ। ସେପଟେ ଶାନ୍ତି ଚୁକ୍ତି ପରେ ହରମୁଜରେ ରେକର୍ଡ ତୈଳ ପରିବହନ, କମିବ ପେଟ୍ରୋଲ ଓ ଡିଜେଲର ଦାମ। ନ୍ୟାୟ ନ ମିଳିବା ଯାଏଁ ଜାରି ରହିବ ଲଢ଼େଇ। ମେଡିକାଲରୁ ଫେରିବା ପରେ ଚାମେଲିଙ୍କୁ ପାଛୋଟି ନେଲେ ଗ୍ରାମବାସୀ। 24ରୁ ଏସ୍ପିଙ୍କ ଅଫିସ ଆଗରେ ଧାରଣା ପାଇଁ ଚେତାବନୀ ଦେଲେ ତିଖିରି ସରପଞ୍ଚ। ଏପଟେ ଚାମେଲିଙ୍କ ଅଭିଯୋଗ ଉପରେ ଆଉ ଜଣକୁ ଗିରଫ କଲା ପୋଲିସ। ପାଣ୍ଡିଆନଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ଭାଇରାଲ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ପ୍ରସିଦ୍ଧ ପ୍ରେରଣାଦାୟୀ ବାର୍ତ୍ତା ସେୟାର। ରାଜ୍ୟ ରାଜନୀତିରେ ଚାଲିଥିବା ପରିବର୍ତ୍ତନ ମଧ୍ୟରେ ପାଣ୍ଡିଆନଙ୍କର ପୋଷ୍ଟ ଏବେ ସବୁଠି ପାଲଟିଛି ଚର୍ଚ୍ଚାର ବିଷୟ। ଯନ୍ତ୍ରୀଙ୍କ 32 ପ୍ଲଟ୍, ଦୁଇ ବଡ଼ ଫାର୍ମ ହାଉସ୍ ଘରୁ ନଗଦ 5,48,000 ଜବତ। କୋଟପାଡ଼ ବ୍ଲକ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସତ୍ୟନାରାୟଣ ସେଠୀଙ୍କ ଉଭା ଯେତେ ପୋତା ସେତେ। ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ରେଡ୍ରେ ମିଳିଲା 300 ଗ୍ରାମର ସୁନାଗହଣା। ଏବଂ କ୍ୟୁଏସ୍ ୱାର୍ଲଡ ୟୁନିଭର୍ସିଟି ରାଙ୍କିଂରେ ଓଡ଼ିଶାରେ ପ୍ରଥମ ସ୍ଥାନରେ କିଟ୍। ଦେଶର ସର୍ବବୃହତ୍ ବିଶ୍ୱବିଦ୍ୟାଳୟ ଭାବରେ ଚତୁର୍ଥ ସ୍ଥାନ ହାସଲ। କ୍ୟୁଏସ୍ ୱାର୍ଲଡ ୟୁନିଭର୍ସିଟି ରାଙ୍କିଂରେ 2 ବର୍ଷ ହେଲା ସାମିଲ କିଟ୍ ୟଙ୍ଗ ୟୁନିଭର୍ସିଟିର ବେଶ୍ ଭଲ ପ୍ରଦର୍ଶନ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, କିଟ୍ର ଏକାଡେମିକ୍ ଗବେଷଣା, ନବସୃଜନ ଏବଂ ବିଶ୍ୱ ଦୃଷ୍ଟିକୋଣରୁ ଅଭିବୃଦ୍ଧିର ପ୍ରମାଣ।